ତୈଳ ସଙ୍କଟର ମୁକାବିଲା ପାଇଁ କିଛି ଭିନ୍ନ ଭିନ୍ନ ପନ୍ଥା ବିଭିନ୍ନ ଲୋକମାନେ ଆପଣାଉଛନ୍ତି। କଟକ ମେୟର ଆଜି ରାସ୍ତାକୁ ଓହ୍ଲାଇଛନ୍ତି ସାଇକେଲରେ ଏବଂ ହୁଏତ କିଛି ବିଭିନ୍ନ ସରକାରୀ କାର୍ଯ୍ୟ ବି ରହିଥାଇପାରେ। ଏମିତି ଆଜି ସାଇକେଲରେ ଆପଣଙ୍କୁ ଆମେ ଦେଖିଲୁ।
ଆମେ ସାଇକେଲରେ ଆମେ କାଲି ନୀତିଗତ ନିଷ୍ପତ୍ତି କରିଛୁ, ଛୁଟି ଦିନ ଗୁଡ଼ିକରେ, ଆଜି ଛୁଟି ଦିନ, ଛୁଟି ଦିନ ଗୁଡ଼ିକରେ ସରକାରୀ ଗାଡ଼ି କେହି ବ୍ୟବହାର କରିବେ ନାହିଁ, କୌଣସି ଅଫିସର ବ୍ୟବହାର କରିବେ ନାହିଁ। ଏପରିକି ୱାର୍କିଂ ଡେ ସୋମବାର ଦିନ ପ୍ରତି ସପ୍ତାହରେ ସେମାନେ ଗାଡ଼ି ବି ଚଢ଼ିବେ ନାହିଁ। ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି। କେନ୍ଦ୍ର ସରକାର କାହିଁକି ଆକୁ ଘୋଡ଼େଇକି ରଖିଥିଲେ ଆମେ ଜାଣୁନା। ଏ ଭୟଙ୍କର ସ୍ଥିତିକୁ ଆଜି ଯେଭଳି ଭାବରେ ପରିସ୍ଥିତି ହେଉଛି, 3 ଟଙ୍କା ହଠାତ୍ ତେଲ ବଢ଼ିଲା, କାଲି 10 ଟଙ୍କା ବଢ଼ିବାର ସମ୍ଭାବନା ଅଛି ବୋଲି ଘୋଷଣା ହେଉଛି। ତାହେଲେ ବସ୍ ଭଡ଼ା ଆଜି ବଢ଼ିଗଲା, ନିତ୍ୟ ବ୍ୟବହାର ଜିନିଷପତ୍ର, ଆଉ ଲୋକ ଆଉ ବଞ୍ଚିବା ରାହା ନାହିଁ।
ଇଏ ବିଲକୁଲ ଆପଣ ଯେଉଁଟା ଏ ତ ବିରୋଧୀ ହିସାବରେ ଆପଣ ଗୋଟେ ଅଭିଯୋଗ ଆଣିପାରନ୍ତି, କିନ୍ତୁ ଆମେ ଗୋଟେ କଥା ଚାହୁଁଛୁ ଯେ ମେୟର ଏମିତି କ'ଣ ଦିନେ ଅଧେ ସାଇକେଲରେ ଯିବେ ନା ଏ ଯେଉଁ ତୈଳ ସଙ୍କଟ ଥିବା ପର୍ଯ୍ୟନ୍ତ ନା କ'ଣ କେତେ ଦିନ?
ଆମେ ଚେଷ୍ଟା କରିବା ଯେତେ କମ୍ ତେଲ ବ୍ୟବହାର କରିବା ପାଇଁ। ଆମେ ନିଜେ ଆଗେ ମହାନଗର ନିଗମ ପକ୍ଷରୁ ଆଗେ ଗୋଟେ ନେଇଛୁ ଅଷ୍ଟେରିଟି ମେଜର ବା ଖର୍ଚ୍ଚ କାଟ ମେଜର। ତେଲ 20% କାଟି ଦେଉଛୁ ଏବଂ ଅଫିସିଆଲମାନଙ୍କୁ ଗାଡ଼ି ସଂଖ୍ୟା କମାଇବା ପାଇଁ କରିଛୁ। ଏବଂ ତା ସାଙ୍ଗେ ସାଙ୍ଗେ ସୋମବାର ଦିନ ୱାର୍କିଂ ଡେରେ ସରକାରୀ ଗାଡ଼ି ଚଢ଼ିବନି, ହଲିଡ଼େରେ ସଣ୍ଡେ ବା ଯାହା ହଲିଡ଼େ ଅଛି ଛୁଟି ଦିନମାନଙ୍କରେ ବି ସରକାରୀ ଗାଡ଼ି ବ୍ୟବହାର ହେବନି। ତା ଛଡ଼ା ଯେଉଁ ଏଗ୍ରିମେଣ୍ଟ ଆମର ଜୁନ୍ 30 ତାରିଖରେ ପୁରୁଛି, ଯେତେ ଗାଡ଼ି ସପ୍ଲାଏ ହେଇଛି ତାର ଏଗ୍ରିମେଣ୍ଟରେ ଆମେ ଏଥର ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ହାଇଡ୍ରୋ ଯେଉଁ ଗାଡ଼ି, ବ୍ୟାଟେରୀ ଗାଡ଼ି ପାଇଁ ତାଙ୍କୁ ବ୍ୟବସ୍ଥା କରିବୁ।
ବିଷୟରେ ଆପଣ ଗତକାଲି କହିସାରିଛନ୍ତି, ଆଜି କିନ୍ତୁ ଛୁଟି ଦିନ ବି କହୁଛନ୍ତି। କ'ଣ ଏମିତି ରହିଲା କାର୍ଯ୍ୟ, କୁଆଡ଼େ?
କାମ ହେଉଛି, ଆଜିର ବଡ଼ କାମ ହେଉଛି ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଆଉ ରାଜ୍ୟ ସରକାର ଭୁବନେଶ୍ୱରରେ ବସି ଘୋଷଣା କଲେ ହେବନି, ବାସ୍ତବ ଚିତ୍ର ଅଲଗା ଅଛି। ଆମର ଗୋଟିଏ ପେଟ୍ରୋଲ ପମ୍ପ କଟକରେ, ଯେଉଁଟାକି 2ଟା ପେଟ୍ରୋଲ ପମ୍ପ ଅଛି, ପ୍ରମୁଖ ପେଟ୍ରୋଲ ପମ୍ପ ହେଉଛି ଗଣେଶ ଘାଟ ପାଖରେ ମ୍ୟୁନିସିପାଲିଟି କର୍ପୋରେସନର, 3 ଦିନ ହେଲା ତେଲ ଆସୁନି। ଆମର 500 ଭେହିକିଲ୍ ମ୍ୟୁନିସିପାଲିଟିର ଗାର୍ବେଜ୍ ମ୍ୟାନେଜମେଣ୍ଟରେ ଅଛି, ସେ କ'ଣ କରିବେ? ଏସ୍ସିବି ମେଡ଼ିକାଲ କଲେଜକୁ ଆମେ ସପ୍ଲାଏ କରୁଛେ, ସେଇ ଟାଙ୍କି ଦେଉଛି, ହାଇକୋର୍ଟକୁ ଦେଉଛି, ଶିଶୁ ଭବନକୁ ଦେଉଛି, ସବୁ ଅଚଳ ହେଇଯାଉଛି। ଗତକାଲିର ଯେଉଁ ଘଟଣା ଘଟିଲା, ପରଦିନ ଯେଉଁ ଘଟଣା ଘଟିଲା, ତେଲରୁ ଗୋଟେ ଆମ୍ବୁଲାନ୍ସ ବନ୍ଦ ହେଇଗଲା କାଠଯୋଡ଼ି ବ୍ରିଜ୍ ଉପରେ, ପେସେଣ୍ଟ ମରିଗଲା। ରାଜ୍ୟ ସରକାର ଚିନ୍ତା କରିବା ଦେଖିବା ଦରକାର ବାସ୍ତବ ଚିତ୍ର କ'ଣ। ଭୁବନେଶ୍ୱରରେ ଏସି ରୁମ୍ରେ ସମୀକ୍ଷା କଲେ ହେବନି। ଆମେ ନିବେଦନ କରୁଛୁ ରାଜ୍ୟ ସରକାରକୁ, ଲୋକ କାହାକୁ କ୍ଷମା ଦେଇନଥାନ୍ତି, ବଜାରରେ ନିଆଁ ଲାଗିଯାଇଛି, ତୁମେ ଦର ବଢ଼ାଇବାର କୌଣସି ଯୁକ୍ତି ନାହିଁ। ଜିଏସ୍ଟି କମାଅ, ପେଟ୍ରୋଲ ଡିଜେଲ ଉପରେ ଜିଏସ୍ଟି କମାଅ, ଦର ବଢ଼ାଇବାର ରିଜନ୍ କ'ଣ ଅଛି? ଆଉ ସପ୍ଲାଏ ସିଷ୍ଟମଟାକୁ କଣ୍ଟ୍ରୋଲ ନ କରି କୌଣସି
ଇଏ କଟକ ମେୟରଙ୍କର ଆଜି ଗୋଟେ ରାଜନୈତିକ ଅଭିଯାନ।
ରାଜନୈତିକ ଅଭିଯାନ ନୁହେଁ, ଆମେ ସରକାର ଜନସାଧାରଣ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ହଜାର ହଜାର ଶହ ଶହ ଲୋକ ଠିଆ ପେଟ୍ରୋଲ ପମ୍ପରେ, କେଉଁଠି 200 500 ଲୋକ ନାହାନ୍ତି ବୋଲି କହିବନି। ଏ କଣ୍ଡିସନରେ ରାତି ଅନ୍ଧିଆ ଠିଆ ହେଉଛନ୍ତି। ତେଣୁ ସରକାର ଆକୁ ବାସ୍ତବତା ବିଚାର କରନ୍ତୁ, ପେଟ୍ରୋଲ ଡିଜେଲ ଉପରେ ଦର ନ ବଢ଼େଇ, ବଜାରରେ ନିଆଁ ନ ଲଗେଇ, ଖାଉଟି ବ୍ୟବସ୍ଥା ସବୁ ଅଚଳ ହେଇଗଲାଣି, ଜିଏସ୍ଟି କମାନ୍ତୁ। କେତେକ ଅନୁରୋଧ ହେଉଛି କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ, ଏ ସରକାର ଲୋକଙ୍କ କଥା ବୁଝୁ, ବାସ୍ତବ ଚିତ୍ର ବୁଝୁ।
କିନ୍ତୁ ପ୍ରଧାନମନ୍ତ୍ରୀ ବି ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଆମେ ମିତବ୍ୟୟୀ ହେବା ଏବଂ ନିଜ ଉପରେ ଗୋଟେ ନିୟନ୍ତ୍ରଣ ରଖିବା, ଯେମିତି ପେଟ୍ରୋଲ ବା ତୈଳ ଖର୍ଚ୍ଚ କମ୍ ହେବ। କଟକ ମେୟର ଏମିତି କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଆମେ ବି ଗତକାଲି ଆମେ ମିତବ୍ୟୟଟା ସମ୍ପର୍କରେ ନିଷ୍ପତ୍ତି କରିଛୁ। ମିତବ୍ୟୟଟା ସମସ୍ତେ କରିବା ନିହାତି ଦରକାର, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା ପ୍ରତିବାଦ ନାହିଁ। କିନ୍ତୁ ତ ବଞ୍ଚିବା ପାଇଁ ଯେତିକି ଆବଶ୍ୟକତା ଅଛି ତାକୁ ବିଚାର କରିବା ଦରକାର। ଯଦି ଏଭଳିଆ ଦର 3 ଟଙ୍କା ବଢ଼ିବ, ପୁଣି କାଲି 10 ଟଙ୍କା ବଢ଼ିବ, ତାହେଲେ ବଜାରରେ ନିଆଁ ଲାଗିଯିବ, ସାଧାରଣ ଲୋକ ବଞ୍ଚିପାରିବେନି। ଆଜି ଖାଇବା ତେଲଠୁ ଆରମ୍ଭ କରି ଆଜି ବସ୍ ଭଡ଼ା ବଢ଼ିଗଲା, କୌଣସି ବଜାର ସ୍ଥିତି ଆଉ ରହିବନି, ସେ ସାଧାରଣ ଲୋକ ବଞ୍ଚିପାରିବେ।
ଗୋଟେ ଅପିଲ କରିବେ କି ଯେ ଯଦି ମେୟର ହେଇ, ପ୍ରଥମ ନାଗରିକ ହେଇ ଆପଣ ସାଇକେଲ ଧରୁଛନ୍ତି, ଆଉ ଆମେ ଦେଖୁଛୁ କେବଳ ଛାତ୍ରଛାତ୍ରୀମାନେ ସାଇକେଲ ଚଲାଉଛନ୍ତି, କିନ୍ତୁ ସାଧାରଣ ଲୋକ ବି ସାଇକେଲ ଚଲାଇବେ, ଫିଟ୍ ରହିବେ?
ମୁଁ ନିବେଦନ କରିବି, ନିହାତି ଜରୁରୀ କାମ ନଥିଲେ ଗାଡ଼ି ଘୋଡ଼ା ବ୍ୟବହାର କରନ୍ତୁ ନାହିଁ ଏବଂ ସମସ୍ତେ ଚାଲିବା ଟିକେ ଚେଷ୍ଟା କରନ୍ତୁ, ସାଇକେଲ ଚେଷ୍ଟା କରନ୍ତୁ। ଏବଂ ଏଇଭଳି ଭାବରେ ଅତି ଜରୁରୀ କାମ ନହେଲେ ଗୋଟିଏ ଘରେ 2 3ଟା ଗାଡ଼ି ବ୍ୟବହାର ଯେମିତି କରାଯାଉଛି ସେମିତି କରା ନଯାଉ। ମୁଁ ନିବେଦନ କରିବି, ଅଷ୍ଟେରିଟି ମେଜର ନିବେଦନ କରିବି, ରାଜ୍ୟ ସରକାର ପାଖରେ ଦାବି କରିବି, ଲୋକଙ୍କର ବାସ୍ତବ ଚିତ୍ର ଦେଖନ୍ତୁ। ଅଫିସରେ ଖାଲି ଦିଲ୍ଲୀ ଭୁବନେଶ୍ୱରରେ ବସି ଘୋଷଣା କଲେ ହେବନି, ଚିତ୍ର ଅଲଗା ଅଛି, ଚିତ୍ର ଅଲଗା ଅଛି। ସାଧାରଣ ଲୋକ ବଞ୍ଚିବା ଦୁର୍ବିଷହ ହେଇଗଲାଣି, ତେଲ ମିଳୁନି, ଏସେନ୍ସିଆଲ ଆଇଟମ୍ ଚାଲିବ, ଆମ୍ବୁଲାନ୍ସରେ ଲୋକ ମରୁଛନ୍ତି। ଆଠୁ ଭୟଙ୍କର ସ୍ଥିତି ଓଡ଼ିଶା କେବେ ଦେଖିଥିଲା? ଏ କ୍ଷେତ୍ରରେ ସରକାର ସଜାଗ ହେବା ଦରକାର। ମୁଁ ସେଇ ନିବେଦନ କରୁଛି ସରକାରଙ୍କ ପାଖରେ, ଆକୁ ବାସ୍ତବ ଚିତ୍ର କ'ଣ ଅଛି ସଚିବମାନେ ଦେଖନ୍ତୁ ବୁଲିକି, ଅଧିକାରୀମାନେ ବୁଲିକି ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବୁଲିକି ଦେଖୁ କ'ଣ ସ୍ଥିତି ଅଛି, ଆର ପ୍ରତିକାର କ'ଣ ହେଇପାରିବ, ନହେଲେ ଆଗାମୀ ଦିନରେ ଭୟଙ୍କର ସ୍ଥିତିକି ଯିବ।
ଧନ୍ୟବାଦ। କଟକ ମେୟର ସୁବାସ ଚନ୍ଦ୍ର ସିଂହ ନିଜେ ସାଇକେଲରେ ବର୍ତ୍ତମାନ ଓହ୍ଲାଇଛନ୍ତି, ସାଙ୍ଗରେ ବି ମଧ୍ୟ କିଛି ବ୍ୟକ୍ତି ରହିଛନ୍ତି, ଆଗକୁ ଯାଉଛନ୍ତି। ତାଙ୍କର ଅବଶ୍ୟ ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଆମେ ସବୁ ପ୍ରକାର ଶୁଭେଚ୍ଛା ରଖିବୁ ଯେ ସେ ସଫଳ ହୁଅନ୍ତୁ। ସାଧାରଣ ଲୋକଙ୍କ ପାଇଁ ଗୋଟେ ମେସେଜ ଦେଇଛନ୍ତି ଯେ ଲୋକମାନେ ମିତବ୍ୟୟୀ ହୁଅନ୍ତୁ, ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପରିବେଶ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ତା ସହିତ କିଛି ରାଜନୈତିକ କଥା ମଧ୍ୟ କହିଦେଇଛନ୍ତି ଯେ ଦରଦାମ ନିୟନ୍ତ୍ରଣ ଉପରେ ରହିବାକୁ ହେଲେ ତୈଳ ଦର ନିୟନ୍ତ୍ରଣରେ ରହିବା ଦରକାର, ଲୋକଙ୍କର ଆବଶ୍ୟକତା ମୁତାବକ ମଧ୍ୟ ତୈଳ ମିଳିବା ଦରକାର, ମନ୍ତ୍ରୀ ସଚିବମାନେ କ୍ଷେତ୍ର ଉପରକୁ ଯାଇ ବାସ୍ତବ ସ୍ଥିତିକୁ ନିରୀକ୍ଷଣ କରିବାର ମଧ୍ୟ ଆବଶ୍ୟକତା ଅଛି। ଅବଶ୍ୟ ମେୟରଙ୍କର ଏ ପ୍ରକାରର ଗୋଟେ ଅଭିଯାନ ପଛରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ରହିଥାଇପାରେ ଆମେ ଜାଣୁନା, କିନ୍ତୁ ଗୋଟେ ଭଲ ସନ୍ଦେଶ ମଧ୍ୟ ଯାଇଛି ଯେ ଏବେ ବି ସାଇକେଲ ଚଲାଇଲେ ଆମେ ଖର୍ଚ୍ଚ କାଟ କରିପାରୁଛେ, ସୁସ୍ଥ ମଧ୍ୟ ରହିପାରୁଛେ।